ପୁଣି ଥରେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରୁଛି ଆଜି। ତ ଆଜି ଆମର ବ୍ରେକଫାଷ୍ଟ ପାଇଁ ଆମର ସେଉ ତିଆରି କରାହେଉଛି। ତ ବହୁତ ଦିନ ପରେ ତିଆରି କରାହେଉଛି, ଫାର୍ଷ୍ଟ ଟାଇମ୍ କରାହେଉଛି ବହୁତ ଦିନ ପରେ। ତ ଦେଖିବା, ସେଇ ଛାଞ୍ଚଟା ଆମେ ବହୁତ ଦିନ ପରେ ୟୁଜ୍ କରୁଛୁ, ତ ହେଉଛି କି ନାହିଁ ଟିକେ କରୁଛୁ ସେଇଥିପାଇଁ। ଆଉ ଏହାର ଅବସ୍ଥା ଆଉ ନାହିଁ, କାହିଁକିନା ବହୁତ ଗୁଡ଼ାକ ହେଇଗଲା ସେଇଥିରେ, ତ ଭଲସେ ହେଉନି। ପାଣି ବି ଦେଇନି ଏପର୍ଯ୍ୟନ୍ତ, 2 ଦିନ ବର୍ଷା ହେଇନି। ତ ଆଜିକୁ ଦେଇଦେବି ପାଣି ସକାଳୁ ସକାଳୁ, ନହେଲେ ଗଛ ଗୁଡ଼ାକ ପୁରା ଝାଉଁଳିଯିବ। ଫାଇନାଲି ଆମର ସେଉ ତିଆରି ହେଇଗଲାଣି। ତ ମେ ବି ଭଲ ଲାଗୁଛି। ତ ଖାଇନୁ ଏପର୍ଯ୍ୟନ୍ତ, କାହିଁକିନା ବ୍ରସ୍ ବି ହେଇନି ଆମର। ତ ଆଉ ଅଛି କି ଦେଖିପାରୁଛନ୍ତି, ପୁରା କ୍ରଞ୍ଚି ହେଇଥିବ ମୋତେ ଲାଗୁଛି ଯାହା। ତ ବ୍ରସ୍ କରିକି ଖାଇବା। ଦେଖିପାରୁଛନ୍ତି, ତ ଦେଖିପାରୁଛନ୍ତି, ହାଲକା ହାଲକା ଟିକେ ପୋଡ଼ି ଯାଇଛି, ଫିର୍ ବି ଭଲ ଲାଗୁଛି। ଟିକେ ଧରିକି ଦେଖେ। ହଁ, ଠିକ୍ ହିଁ ଅଛି। ଏଥିରେ ଠିପି ନାହିଁ, ତ ପୁରା ଫୁଲ୍ ଥିଲା ତେଲ। ମୁଁ ଆସିଲା ବେଳକୁ ଦେଖୁଛି ପୁରା ଏଥିରେ ପୁରା ପଟି ଯାଇଛି, ଚାରିଆଡ଼େ ତେଲ ହିଁ ତେଲ। ମୁଁ କହୁଛି କ'ଣ ହେଇଛି ଏତିକି। ତ ଏଇ ବୋଟଲରେ ଆଉ ନାହିଁ ତେଲ, ନଡ଼ିଆ ତେଲ ଥିଲା। ମୁଁ ଟିକେ ଖାଇକି ଦେଖୁଛି କେମିତି ଲାଗୁଛି, ବଟ୍ ଭଲ ହିଁ ଲାଗୁଛି ହୋମମେଡ଼୍ ସେଉ। ଦୋକାନ ଅପେକ୍ଷା ଘରର ହିଁ ଭଲ ଲାଗେ। ତ ସେଠି କିଛି ଜିନିଷ ଘରୁ ପଠେଇଛନ୍ତି, ତ ସେଗୁଡ଼ାକୁ ଆଣିବା ପାଇଁ ଯାଉଛୁ। ଆଉ ଦେଖିପାରୁଥିବେ, ଟାଇମିଂ ହେଉଛି 8ଟା, ତ ଏବେରୁ ହିଁ ବହୁତ ଖରା। ତ ଖରା ଦିନରେ ଅବଭିୟସଲି ଖରା ହିଁ ଲାଗିବ। ତ ଆଜି ଆମର ଏଇଠି ଗୋଟେ ସେଲ୍ ଲାଗିଛି, ମାନେ 50% ଅଫ୍। ତ ଯିବା, ମାନେ ସେଇ 1-2ଟା ବେଳକୁ ଯିବା। ଆମର ଯେଉଁ ଏଇଠି ଗୋଟେ ମଲ୍ ଗୋଟେ ଅଛି, ତ ଆଜି 50% ଅଫ୍ ତ ଆନାଉନ୍ସମେଣ୍ଟ କରୁଥିଲେ। ତ ଯିବା ଆଜିକୁ ଟିକେ ଦେଖିକି ଆସିବା, କିଣିବା କି ନ କିଣିବା, ବାକି ବୁଲିକି ହେଲେ ପଳେଇ ଆସିବା। ନହେଲେ ଏମିତି ତ ଯାଇ ହୁଏନି, ସେଇ ବାହାନାରେ ହେଲେ ବୁଲିକି ଆସିବା। ତ ଭାବୁଛୁ ଆମେ ଯିବା ତିନି ଜଣ। ଦେଖିବା ପାଇଁ ଆସିଛୁ। ସେଇଠି ଟିକେ ବହୁତ ଦୂର ହେଇଯାଉଛି ଯେହେତୁ, ତ ରୁମ୍ର ଅବସ୍ଥା ଏମିତି ଅଛି, ତ ଆଉ ସେମିତି ମିଳୁନି ରୁମ୍। ଏଇଟା ଗୋଟେ ରୁମ୍, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ ରୁମ୍।
ଛି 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 ଛି, ଅଛି ଅଜଣାନି ବାସ୍ନା ଅଛି ସେଇଠି।
ଆଉ ଏଇଟା ଗୋଟେ ହଲ୍। କିଚେନ୍ଟା ତ ଦେଖ, ଏଇଟା ହେଉଛି କିଚେନ୍। ଘର ଗୁଡ଼ାକ ଠିକ୍ ଅଛି, ବଟ୍ ଟିକେ କଲର୍ ମାରିଦେଲେ ଭଲ ହେଇଥାନ୍ତା।
ଛାତ ଉପରକୁ ଚଢୁଛି।
ଏଇଟା ହେଉଛି ବାହାରଟା। ଏଇଟା ହେଉଛି ଛାତ। ତ ଚାଲ, ଡିସାଇଡ଼୍ କରାଯିବ।
5। ତ ଏହାର ରେଟ୍ ହେଉଛି 5000। ତ ଦେଖିବା କ'ଣ ହେଉଛି। ପାରୁନି ତ ଉପରେ ସେ ପୁରା ମୁହଁ ବି କରୁଛି, ମାନେ ସେ ସେମାନଙ୍କୁ କୁଟି ଦେଇକି। ସେଇଠି ଗୋଟେ ଛୋଟ ଛୁଆଟା ବି ଥିଲା, ତ ସେଇ ଛୁଆର ବୋଧେ ହୋସ୍ ନାହିଁ, ମୁଁ ଜଷ୍ଟ ଟିକେ ଟିକେ ଦେଖିଥିଲି। ତ ତାକୁ ଆମ୍ବୁଲାନ୍ସରେ ନେଇକି ଯାଉଛନ୍ତି। ମାନେ ପିଇକି ବି ଗାଡ଼ି ଚଲେଇ ପାରୁଛନ୍ତି ହେଲା। ତ ବହୁତ ପରିସ୍ଥିତି ଖରାପ ତାଙ୍କର। ମାନେ ଏଇନା ଛୋଟ ଛୁଆଟା ଯେହେତୁ, ଛୋଟ ହଉ କି ବଡ଼ ହଉ, ତ ମଦ ପିଇକି ଗାଡ଼ି ଚଲେଇବା କଥା ନୁହେଁ। ତ ଯିଏ ଲୋକଟା ସେମାନଙ୍କୁ କୁଟି ଦେଇଛି, ଏତେ ମଦ ପିଇଛି ନା, ମାନେ ସେ ଛିଡ଼ା ବି ହେଇପାରୁନି। ତ ତାକୁ ପିଟୁଥିଲେ, ମାନେ ଗୋଟେ ସ୍ତ୍ରୀ ଲୋକଟା ତାକୁ ପିଟୁଥିଲେ, ତ ସିଏ ଉପର ସେ ପୁରା ମୁହଁ କରୁଥିଲା। ତ ଆମେ ସେଠି ଅଟକିଲୁନି, କାହିଁକି ନା ପଳେଇ ଆସିଲୁ, ଆମର ଏପଟେ ଲେଟ୍ ବି ହେଉଛନ୍ତି। ତାପରେ ସିଏ ଉପରେ ସେ ମୁହଁ କରୁଛି, କେତେ ଖର୍ଚ୍ଚ ହେବ ମୁଁ ପଇସା ଦେଇ। ପଇସା ସହିତ ମତଲବ ନାହିଁ, ଗୋଟେ ଲୋକର ଜୀବନ ଯିବ, ସେଇଟା ହିଁ ଭ୍ୟାଲୁ ନା। ତ ସେ ପୁରା ମୁହଁ କରୁଛି। ତ ଆଜିକାଲି ଗାଡ଼ି ଚଲେଇବା ବି ବିପଦ, ମାନେ ସାଇଡ଼୍ରେ ଚଲେଇଲା ବେଳକୁ ବି ଆଉ ମଦୁଆ ପିଲା ଯଦି ଆସିକି କୁଟିଦେବ, ତ ସେଇଟା ହିଁ। ୟାକୁ ବେଶୀ ବି ବଡ଼ ପିଲା ନୁହେଁ ସିଏ, ତ ଛାପରି, ଆଉ ସେଇ ଛାପରି ଟାଇପ୍ର ପିଲାଟା ତ ବହୁତ ମୁହଁ କରୁଛି। ମାନେ ଏମିତି ଏମିତି ଲୋକ ହେଲେ ତାକୁ ବହୁତ ପିଟିଥାନ୍ତେ। ଏପର୍ଯ୍ୟନ୍ତ ତାକୁ ସେମିତି କିଛି ପିଟି ନାହାନ୍ତି। ଗୋଟେ ସ୍ତ୍ରୀ ଲୋକଟା ହିଁ ବାଡ଼ି ଧରିକି ତାକୁ ବୁଝାଉଥିଲା, ଫିର୍ ବି ସେ ମୁହଁ କରୁଛି।
ସେଇ ଝିଅଟା ସେଇଟା।
ତ ଏବେ ଆମେ ଯାଉଛୁ।
କି କହୁଥିବ କି ଯାହା ଖର୍ଚ୍ଚ ହବ ସେତିକି ପଇସା ଦବ। ଯଦି ଲକ୍ଷେ ଟଙ୍କା ହବ ତ ହଁ।
ତ ଆମେ ଏଇଟାରେ ପଳେଇ ଯାଉଛୁ ମାର୍କେଟ। ସେଠି ଆମେ ଏଣ୍ଟର କରୁନୁ, କାହିଁକି ନା ବହୁତ ଲେଟ୍ ହେଇଯିବ।
ପୁରା ଛାପରିରେ ପୁରା କାଳିଆ ପୁରା।
ତ ସେଇ ଛୁଆର କିଛି ନ ହଉ, ଭଗବାନଙ୍କର ଆଶୀର୍ବାଦରୁ ଭଲ ହିଁ ଥାଉ, କାହିଁକି ନା ଛୋଟ ଛୁଆ ଆଉ ଏତେ ବହୁତ ଖରାପ ବି ହେଉଛି। ତ ଭଲ ହିଁ ଥିବ, ମାନେ ତାର ହୋସ ନାହିଁ। ହଠାତ୍ ମାନେ ପୁରା ମେନ୍ ରୋଡ଼ରେ ଆକ୍ସିଡେଣ୍ଟ ହେଲା ନା, ତ
ବୋଧେ ଜୋର ଚଲାଉଥିବ ସେ ଲୋକଟା, ହେଲା ଛୁଆଟା।
ଦେଖିପାରୁଥିବେ, ଆମର ରାସ୍ତାଟା ସବୁ ଭଲ ହିଁ କରିଛନ୍ତି। ଏଇଟା ନୂଆ କରିଛନ୍ତି, ଜଷ୍ଟ ମାସେ ହେଲା। ତ ଆଉ ଏଇନା ରାସ୍ତାର କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ଭଲ ରାସ୍ତା, ସେତିକି ଆକ୍ସିଡେଣ୍ଟ ହେଉଛି। ତ ସେଇଟା ଆମର ଏମାନଙ୍କର ଭୁଲ, କାହିଁକିନା ଆମେ ଭଲସେ ଯଦି ଗାଡ଼ି ଚଲେଇବାନି ଆଉ ଏମିତି ମଦ ପିଇକି ପୁଅ ପିଲା ଗୁଡ଼ାକ ତ ଚଲାଉଛନ୍ତି, ବହୁତ ବିପଦ। ତ କେୟାରଲି ଚଲେଇବା କଥା, ବିନା ମଦ ପିଇକି ଚଲେଇବା କଥା।
ଛୁଆକୁ ବସେଇକି ତ ଆକ୍ସିଡେଣ୍ଟ ହବନି।
ଆଉ ଆମର ଯେଉଁ ରହିଛି, ମାନେ ରାସ୍ତାଟା ପୁରା ପାଖ ପାଖ ପୁରା ଗାଁ ଗୁଡ଼ାକ ଲାଗିକି ଅଛି। ତ ସେଇଥିପାଇଁ ଟିକେ ଏବେ ଆମେ ଗାଁକୁ ପଶିଗଲୁ। ତ ଆମେ ଏଇନା ମାନେ ଧୀରେ ଧୀରେ ଚଲେଇକି ଯିବା, କାହିଁକି ନା ହଠାତ୍ ଛୁଆ ଗୁଡ଼ାକ ଦୌଡ଼ିକି ବାହାରି ଯିବେ। ତ ନିଜେ ହିଁ ସାବଧାନ ହେଇକି ଚଲେଇବା କଥା। ଏଇଟା ଆମର ରେଳ ଫାଟକ ପହଞ୍ଚିଗଲାଣି। ଆଉ ଏଇଟା ଦେଖିପାରୁଥିବେ, ଏଇଟାରେ ଆମର ଯିବା ଆସିବା ହୁଏନି, କାହିଁକି ନା ଏଇ ଯେଉଁ ଦେଖିପାରୁଛନ୍ତି, ତ ସେଇଠି ପୁରା ପାଣି ଫୁଲ୍ ହୁଏ ବର୍ଷା ଦିନରେ। ତ ପୁରା ଯେମିତିକି ସେଇଠି ସୁଇମିଂ ପୁଲ୍ ଭଳିଆ ପୁରା ପାଣି ଫୁଲ୍ ହେଇଥାଏ। ତ ଆମର ଏଇଟାରେ ଯିବା ଆସିବା ହୁଏନି। ତ ହେଇଗଲାଣି ବହୁତ, ଗୋଟେ ବର୍ଷ ପାଖାପାଖି ହେଇଗଲାଣି, ଆମର ଏଇ ଦେଇକି ଯିବା ଆସିବା ହୁଏ, ମାନେ ଉପରୁ ହିଁ, ସେ ତଳୁ ଯିବା ଆସିବା ହୁଏନି, କାହିଁକି ନା ପୁରା ପାଣି ଫୁଲ୍ ହେଇଯାଇଥାଏ। ଆଉ ଏବେ ବି ଟିକେ ବର୍ଷା ହେଲା ବେଳକୁ ସେଇଠି ପାଣି ଜମିଯାଏ, ତ ସେଇଥିପାଇଁ ଆମର ସେଇ ଦେଇକି ଆମର ଯିବା ଆସିବା ହୁଏନି। ଦେଖିପାରୁଛନ୍ତି, ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ସେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ବଡ଼ ଜଙ୍ଗଲଟା, ସେଇଟା ହେଉଛି ଆମରି ଘର ପାଖର। ତ ଆମେ ସେଇ ତଳକୁ ଯିବା। ତ ଏଇଟା ହେଉଛି ଆମର ଲୋକେସନ୍, ମାନେ ଚାରି ସାଇଡ଼କୁ ଆମର ଘେରି ରହିଛି ଜଙ୍ଗଲ ହିଁ ଜଙ୍ଗଲ, ପୁରା ଚାରି ସାଇଡ଼ ଦେଖିପାରୁଛନ୍ତି। ସେଇ ଯେଉଁ ବଡ଼ଟା ଦେଖାଯାଉଛି, ସେଇ ତଳ ପାଖରେ ହିଁ ଆମ ଘରଟା, ମାନେ ଆମ ଗାଁଟା ହେଲା। ତ ଦେଖିପାରୁଥିବେ, ଆଉ ଟିକେ ରହିଗଲା ବାଟ।
ପୁରା ଜଙ୍ଗଲ ପାଖକୁ ପଳେଇ ଆସିଲୁ। ଦେଖିପାରୁଥିବେ, ଜଙ୍ଗଲ ଉପରେ ବି ଘର କରିଛନ୍ତି। ପୁରା ଏପଟେ ଜଙ୍ଗଲ ଆଉ ଏପଟେ ଯେ ବିଲ ଗୁଡ଼ାକ ଅଛି, ତ ମଝିରେ ରାସ୍ତାଟା ଅଛି। ତ ରାତିରେ ଟିକେ ଡର ଲାଗେ, ଦିନ ବେଳେ କିଛି ନାହିଁ। ଆମେ ମାନେ ଯିବା ଆସିବା କରୁଛୁ ଡେଲି, ତ ଆମକୁ କିଛି ବି ଲାଗେନି।
ରାତିରେ ବାକି ଭୂତ ଆସେ ହେଲା।
ଆଉ ଏଇଟା ଦେଖିପାରୁଥିବେ, ଆମର ଏଇଟା ହେଉଛି ପୋଖରୀ। ତ ଆମର ଏଠି ପାଣି ଟିକେ ବହୁତ ସମସ୍ୟା, ତ ଏଇଥିରେ ସମସ୍ତେ ଗାଁର ଲୋକ ଗୁଡ଼ା ଗାଧାନ୍ତି। ଆଉ କ'ଣ କରିବେ, ଜଙ୍ଗଲ ଲାଗିକି। ଗାଁରୁ ଆସୁ ଆସୁ ବହୁତ ରାତି ହେଇଗଲା। ତ ଇଏ ହଁ, ତୋର କଥା ଛାଡ଼। ତ ଇଏ ତାର ଡ୍ରେସ୍ ଗୁଡ଼ାକ ସଜେଇକି ରଖୁଛି, ସେ ଯେଉଁ ଦେଖିଛି ବୋଧେ ଇନଷ୍ଟାରେ। ତ ଏବେ ଖାଇସାରିଲୁଣି ସମସ୍ତେ। ତ ଆଜିର ବ୍ଲଗିଂ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖାହେବ ନ୍ୟୁ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ୍ ନାଇଟ୍।
Bye bye.